Jag, tre, där. Och kommer runt tre och personer som tar över.
ହୁଁ, ଆଜି କାଇଁ ବିକ୍ରମଟା ଆସିଲାନି? ସାଇକେଲ ଖଇନି ଖାଇଲେ ଟିକେ ମନ ହେଉଛି, ଟିକେ ଫୋନ୍ଟା ଲଗେଇଦେବା।
ରେ ଖଜୁରୁ, ଫୋନଟା କିଏ କଲା? ମୋ ଯନ୍ତ୍ରଟା ନେଇକି ଆସିଲୁ।
କିଏ ଶଳା ଫୋନ କରୁଛି ବାର ବାର ତୋ ଯନ୍ତ୍ରରେ?
ଆରେ ଅନେଇଛୁ କଣ? ଘଷା ଫୋନଟା ରେ, ତୁ ଯା ତୋ କାମ କର। ହ୍ୟାଲୋ, କଣ?
ମୁଁ କହୁଛି।
ଶଳା କିଏ ତୁ କହୁନୁ ତୁ?
ତୁ ଜାଣିପାରୁନୁ?
ଓହୋ, ବେତାଳ, ଫୋନଟା କୋଉଠି ପାଇଲୁ? କୋଉଠି ମାରି ଆଣିଲୁ?
ଆରେ ବିକ୍ରମ, ତୁ ଆସିଲୁନି ଯେ? ସକାଳ ପରୁ ସାଇକେଲ ଖଇନି ହେଇନାହିଁ।
ଆରେ ଟାଙ୍କି ସଫା କରୁଛି ରେ।
ଆରେ ଟାଙ୍କି ସଫା କରିବା କ'ଣ କେହି ନାହାନ୍ତି?
ଆରେ ହଁ, 31 ଟଙ୍କା ଲେଖା ବେତନ ଦେଇ ରଖିଥିଲି, ହେଲେ କାଲି ରାତିରେ ସନିଆ ପୁଅ ଚଉଠିକି ସବୁ ତ ପଳେଇଛନ୍ତି, ଆଉ କେହି ଆସିନାହାନ୍ତି।
31 ଟଙ୍କା ତୁ ବନ୍ଧୁ ଭାର ଦଉଛୁ ନା ବେତନ ଦଉଛୁ? କି ଟାଙ୍କି ସଫା କରୁଛୁ ବେ?
ପାଇଖାନା ଟାଙ୍କିରେ।
ରାଜା ନା କଦଳୀ?
କୁଆଡ଼େ ଯାଉଛୁ?
ଆରେ ଖଜଣା ଦେବାର ଅଛି ରେ।
ମତେ ଶଳା କେହି ମାନୁନାହାନ୍ତି। ରାତିରେ ସନୁଆ ପୁଅ ଚଉଠିରେ ଖାଇବେ, ସକାଳେ ଆସି ମୋ ପାଇଖାନାରେ ହଗିବେ। ଇଏ ତ ମୋ ଗୁଆ ଦିଆ ବନ୍ଧୁ। ଆଉ ସମୟ ଥିଲା ମୋ ନିର୍ଦ୍ଦେଶରେ ହୁଡୁହୁଡୁ ବି ଆସି ଲୋକଙ୍କ ଚଢ଼ି ଦୁଡ଼ ଦୁଡ଼ କରିଦେଉଥିଲା। ଆଜିକା ସମୟରେ ଫାଇଲେନି ବି ଲୋକଙ୍କୁ ହତାଶା ପବନ ଭଳି ଲାଗୁଛି। କି ଯୁଗ ହେଲା ରେ!
ବୋଧ ହୁଏ ଯାଜପୁରର ସଂଗଠନ ଆଉ ସଂରଚନା ତୋ ନିର୍ଦ୍ଦେଶରେ ହେଇଛି।
ତୁ ତ ଭଗବାନ, ଆଉ ତୋ ନିର୍ଦ୍ଦେଶ କ୍ରମେ ହୁଡୁ ହୁଡୁ ହଉଥିଲା।
ଇଏ ଆଉ ହେବେନି। ହଉ ବେତାଳ, ମୋ କଥା ଟିକେ ଶୁଣ। ତୁ ଟିକେ ଆସିଲେ ଆମେ କେଳି କରିଥାନ୍ତେ।
ହଉ ସାଙ୍ଗ, ମୁଁ ଯିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁ ଟିକେ ସାଇକେଲ ଖଇନି ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି।
ହଉ ହେଲା, ତୁ ଜିନିଷଟା ନେଇକି ଆ, ରହୁଛି।
ଏଟା ଆମ ପୁଅଟା ନା କିଏ ରେ? କୋଉଟା ବେ? ହ୍ୟାଲୋ, ହଁ, ରବି ପଣ୍ଡା ତ? ହଁ, କୋଉଠି ଅଛୁ ରେ? ହଉ, ଏ ସୁନା ଦି ଗାଡ଼ି କହିଥିନି ପକେଇଦେ, ପକେଇଲୁନି? ହଁ, ଆଉ କୋଉଦିନ ପକେଇବୁ? ନା, ଦାଣ୍ଡ ପାରିରେ ପକେଇବୁନି ଜମା। ଆରଥର ପକେଇଲୁ, ସେ ରଘୁଆର ନେଇକିରି ଯାହା କଲେ କହନା କହନା। ହଁ ପରା, ସବୁ ବୋହି ନେଇଗଲେ ଦିନ ରାତି କରିକି ତାଙ୍କ ଛୁଆ ପିଲା ନଗେଇକିରି। ହଁ, ତୁ ବାଡ଼ି ପଟ ତାଟି ଖୋଲିଦେମି, ସେଇ ପଟ ଆଣିକି ପକେଇଦେବୁ। ହଁ, ଟିକେ ଜଲ୍ଦି କରିବୁ ରେ ପୁଅ।
ସୁନା ସୁନା ନା ତା ହାରଟା? ତୋ ଗାଁର କେହି ସୁନା ପକେଇଥିଲେ ନା?
ତ କାମ କରେ ରେ ପୁଅ, କାମ କର। ଖାଲି ତ ୟା ତା ତିଲାଙ୍କ ଭଳିଆ କଥା କହିଲୁ ଆଉ।
ଲକଡାଉନ ପୁରା ବାଉଳି ଚାଉଳି ହଉଛି। ବାଲି ଦି ଗାଡି କହିଛି ନା କଣ ନା ସୁନା ଦି ଗାଡି ଆଣିକି ପକଉଛି।
ତୁ ସତର ଗାଁ ତିଲାଙ୍କ ଭଳିଆ କାହିଁକି ହଉଛୁ ରେ ବାଉ? କାମ କରୁନୁ?
ହଁ, କରୁଛି କରୁଛି।
ଭଲସେ କର। ଖାଲି ତ ଗାଁ ତିଲାଙ୍କ ଭଳିଆ ବକର ବକର ହଉଛୁ। ୟା କଥା ତା କଥାର, ତା କଥା ୟା କଥା, ଜମା କରେନି ରେ ବାଉ। ତ କାମ ଉପରେ ଧ୍ୟାନ ଦେ, ଜମା ଭଲ ନୁହେଁ ସେ ସବୁ, ବୁଝିଲୁ ନା ରେ?
ହଁ।
ହଁ, କାମ କର କାମ। ହଉ ପୁଅ, ପକେଇ ଦବୁ ରେ ମନେ କରିକି।
ହଁ, ଭଲସେ ପକେଇଦବୁ ଟିକେ ଜଲ୍ଦି ଆଣିକି। ହଉ, ରହିଲି ପୁଅ, ରହିଲି। ହଉ। ଇଏ ବାଉଟା ଗଲା କୁଆଡ଼େ ବେ? କରୁଛୁ ନା ରେ? ହଉ, ଭଲସେ କର, ଭଲସେ କର। ଦେଖିକିରି ତଳି ପଟ ଟିକେ ମାରିଦବୁ। ଯାଉଛି।
ମୋ ବା ବୁଢ଼ା ବା ଶସ୍ତା ଦାସ ଥିଲେ ବୋଲି ଇଏ ଭାବିଛନ୍ତି ମୋତେ ବି ଶସ୍ତା ଦାସ ବନେଇବେ। 2 ମାସ ହେଲା 31 ଟଙ୍କା ବେତନ ମୋର ଦେଇପାରୁନାହାନ୍ତି, ସେଥିରେ କହୁଛନ୍ତି ନା କ'ଣ ନା ବାପ ପୁଅଙ୍କର କଥା ରେଳ କାମ ଉଁ, ଉଁ, ମୋ ଜୀବ ଛୁରୀ। ହେଁ, ହୁଁ।
କୁଆଡ଼େ?
ବାଡ଼ି ଚେଞ୍ଜ କର ରେ, ବାଡ଼ି ଚେଞ୍ଜ କର।
କୁଆଡ଼େ ଆସିଛ?
ତମ ମୁଣ୍ଡିକି କହିବ ଯେ ମୁଁ ଆସିଛି।
ବାଡ଼ିଟା ଭାଙ୍ଗିଲ ଭାଙ୍ଗିଲ, ଦୀର୍ଘ ଛିଡ଼ା ହବ, ମୁଁ ଡାକୁଛି। ଏ ଗଲୁରେ ଡାକିଦବୁ।
ମହାରାଜ, ମହାରାଜ, ଗୋଟେ ବ୍ଲୁ ବାଳିଆ ଆସିଛି।
ବ୍ଲୁ ଇଂଲିଶ ପଠା, ଭିତରକୁ ପଠା ତାକୁ।
ଓକେ।
ଇଂଲିଶ।
ହଉ, ଚାଲ ଚାଲ।
ମିତ୍ର, ଆସିଗଲୁ? ହଉ ଆ।
କ'ଣ ଆଣିଲୁ କିରେ?
ଏଇ ବାବୁଙ୍କ ପାଇଁ ଟିକେ ଚାଖଣା ନେଉଥିଲି।
କେଳି ହବ କିରେ ଆଜି?
ହଁ ଆଜ୍ଞା, ଆଉ ସେ ସବୁଜ ବାଳିଆ ଆସିଛନ୍ତି ତ, ଆଉ ଟିକେ କ'ଣ ହଉଛି ଆଉ।
ମୋର ବି ବଳ ବୟସ ଥିଲା ରେ, ମୁଁ ବହୁତ ଖେଳି କରିଛି ମୋ ଜୀବନରେ। ଆଉ ତ ବଳ ବୟସ ନାହିଁ। ଯଦି ଦେବେ ଟିକେ ମନା ତ କରିମି, ତଥାପି ତୁ ଟିକେ କହିବୁ, ଟିକେ କାନରେ ପକେଇବୁ, ଦେଖିଆ।
ହଉ ଆଜ୍ଞା।
ହଉ, ମନେ କରିକି କହିବୁ।
ଆଜ୍ଞା।
ହଉ, ଧାଇଁ ଯା।
ଆଉ ସାନ୍ତେ, ନିଅନ୍ତୁ।
ଜାଣିଛୁ।
ଆଉ ବଡ଼ ବାବୁ କହୁଥିଲେ ଆଉ ଟିକେ ହେଇଥିନେ ହେଇଥାନ୍ତା ଆଉ।
ହଉ, ଉଠୁ, ନେ। ଏନେ ଯା, ଦେଇଦେବୁ।
ବୁଢ଼ା ତ ନାଇଁ ନା କ'ଣ ଆଉ। ବାପାଲୋ, ମିଠା।
ୟାକୁ ବି ପିଇଦେଲୁ। କିଛି କମ୍ ପାଇଲାନି। ଏ ବୁଢ଼ା ମରିତେ ହେଲାନି, ତାର ଟିକେ ମନେ ଥିଲା, ତା ପାଣି ଟିକେ ବି ମାରିଦେଲୁ। ଧର୍ମ ସହିବନି ତୋତେ, ଧର୍ମ ସହିବନି ତୋତେ। ଆଉ କେହି ମିଳିଲେନି ନା ରେ? ହଁ, ଏ ବୁଢ଼ାଟିର ମାରିଦେଲୁ ଲାଷ୍ଟ। ସୁଧୁରି ଯା ରେ ପୁଅ, ସୁଧୁରି ଯା ଟିକେ।